ଆଜି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ ଇଂରାଜୀ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କପି ରୋକିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। ପ୍ରଥମ ଦିନ ମାତୃଭାଷା ପରୀକ୍ଷାରେ ଏଆଇ ଦ୍ୱାରା କେତେକ ପରୀକ୍ଷା କେନ୍ଦ୍ରକୁ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଥିବା ବେଳେ ତ୍ରୁଟି ସୁଧାରିବାକୁ ସଜାଗ ହୋଇଛି ବୋର୍ଡ। ପରୀକ୍ଷା ସୁପରିଚାଳନା ପାଇଁ ଏଥର ବିଶେଷ ବ୍ୟବସ୍ଥା କରାଯାଇଛି। କପି ରୋକିବାକୁ 42ଟି ବୋର୍ଡ ସ୍କ୍ୱାଡ୍, 72ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଛି। ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଏଆଇ କ୍ୟାମେରା ବ୍ୟବସ୍ଥା କରାଯିବା ସହ ସମସ୍ତ ନୋଡାଲ ସେଣ୍ଟରରେ ଲାଇଭ୍ ଷ୍ଟ୍ରିମିଂ କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ପରୀକ୍ଷା କେନ୍ଦ୍ରରେ ଏଥର କଡ଼ା ପୋଲିସ ପାଟ୍ରୋଲିଂ କରାଯାଇଛି। ରାଜ୍ୟରେ 2991ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି 5,51,000 ପରୀକ୍ଷାର୍ଥୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବାଲେଶ୍ୱରରୁ ସୁମନା ପରିଡ଼ା, ମାଲକାନଗିରିରୁ ଦେବବ୍ରତ ସାନା, ଭୁବନେଶ୍ୱରରୁ ସୀମା ଶତପଥୀ ଏବଂ କଟକରୁ ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ପ୍ରଥମେ ସୌମ୍ୟରଞ୍ଜନ, ଆଜି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ ଇଂରାଜୀ ବିଷୟବସ୍ତୁ ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ ପିଲାମାନଙ୍କ ପାଇଁ ଏହା। ଆପଣ କେମିତି ଦେଖୁଛନ୍ତି ଏବେଠୁ ପିଲାମାନେ ଆସିବା ଆଉ ସବୁ ପ୍ରସ୍ତୁତି ବ୍ୟବସ୍ଥା କେମିତି ଦେଖୁଛନ୍ତି ଆପଣ? ସୌମ୍ୟରଞ୍ଜନ, ଆପଣ କେମିତି ଦେଖୁଛନ୍ତି ଆଜି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ?
ଦେଖନ୍ତୁ, ମ୍ୟାଟ୍ରିକ ପରୀକ୍ଷାର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ଯେହେତୁ ଇଂରାଜୀ ପରୀକ୍ଷା ଅଛି, ଆମ ସହିତ କିଛି ପରୀକ୍ଷାର୍ଥୀ ଅଛନ୍ତି। ସେମାନେ ନିହାତି ଏବେ ଆଜି ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ଆସିଛନ୍ତି। ତେବେ ଯେହେତୁ ମଝିରେ 2 ଦିନ ବ୍ୟବଧାନ ଥିଲା, ତେଣୁ ନିହାତି ଏବେ ନିଜକୁ ଆଉ ଟିକେ ଅଧିକ ଭଲସେ ପ୍ରସ୍ତୁତ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମଧ୍ୟ ମିଳିଛି। ଆମେ ପରୀକ୍ଷାର୍ଥୀଙ୍କୁ ଜାଣିନେବା, ଆଜି ଇଂରାଜୀ ପରୀକ୍ଷା ଅଛି, କେମିତି ନିଜକୁ ପ୍ରିପାରେସନ୍ କରିଛ?
ରାତିରେ ପଢ଼ିଛି ଆଉ ପଢ଼ୁଛି ତ ଆଉ।
ପ୍ରିପାରେସନ୍ ଠିକ୍ ହେଇଛି?
ହଁ, ଠିକ୍ ହେଇଛି।
2 ଦିନ ଗୋଟେ ଗ୍ୟାପ୍ ମିଳିଲା ନା, ଶନିବାର ରବିବାର, ତ ଟିକେ ସୁଯୋଗ ମିଳିଲା କି ଟିକେ ଅଧିକ ଭଲସେ ରିଭାଇଜ କରିବା ପାଇଁ?
ଆଜ୍ଞା, ଲଙ୍ଗ କୋଶ୍ଚିନ୍ କରିବା ପାଇଁ ସୁବିଧା ହେଲା। 2 ଦିନ ପାଇଁ ଯୋଉ ଥିଲା, ସୁବିଧା ମିଳିଲା।
ଆଚ୍ଛା, ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଦୁଇଟା ଭିତରେ କୋଉଟା ପ୍ରଥମେ ଆଟେଣ୍ଡ କରୁଛ ଆଉ କାହିଁକି ଆଟେଣ୍ଡ କରୁଛ?
ସର୍ଟ କୋଶ୍ଚିନ୍ ଆଗେ ଆଟେଣ୍ଡ କରୁଛୁ ନା, ସେମାନେ କହୁଛନ୍ତି ସର୍ଟ କୋଶ୍ଚିନ୍ ଆଗେ କରିସାରିଲେ ତାପରେ ଲଙ୍ଗ କୋଶ୍ଚିନ୍ ଖୋଲିବ ଯାଇକି।
ସର୍ଟ କୋଶ୍ଚିନ୍ କରିବା ପରେ ଲଙ୍ଗ କୋଶ୍ଚିନ୍ କଲେ ଟିକେ ଇଜି ହଉଛି?
ଆଜ୍ଞା।
କେମିତି କ'ଣ ପ୍ରିପାରେସନ୍ କରିଛ?
ଭଲସେ କରିଛି। 2 ଦିନ ଗ୍ୟାପ୍ ଥିଲା ବୋଲି ଟିକେ ଭଲସେ ହେଇଛି।
ରିଭାଇଜ କେମିତି କରିଛ ସବୁ?
ଭଲ ଅଛି ଆଜ୍ଞା।
ପରୀକ୍ଷା କେନ୍ଦ୍ରରେ ଟାଇମରେ ପହଞ୍ଚିବା ପାଇଁ ଘରୁ କେତେବେଳେ ବାହାରୁଛ?
7ଟାରେ।
ରାତିରେ ଠିକ୍ ଟାଇମରେ ଶୋଇପଡୁଛ ନା ଲଙ୍ଗ ଟାଇମ୍ ଯାଏଁ ପଢୁଛ?
ଲଙ୍ଗ ଟାଇମ୍ ଯାଏ ପଢୁଛୁ।
କେମିତି ପ୍ରିପାରେସନ୍ ହେଇଛି?
ହଁ, ଭଲ ଅଛି। ବାକି ମେଟ୍ରିକ ପରୀକ୍ଷା ପାଇଁ ଏକ୍ସାଇଟେଡ୍ ଅଧା ପିଲା ଥିଲେ ଆଉ ମୁଁ ବି ଅଛି ଆଉ।
କେମିତି କ'ଣ ଲଙ୍ଗ କୋଶ୍ଚିନ୍ ନା ସର୍ଟ କୋଶ୍ଚିନ୍ କେମିତି ପ୍ରିପେୟାର କରିଛ ସବୁ?
କହିବାକୁ ଗଲେ ସର୍ଟ କୋଶ୍ଚିନ୍ ଟିକେ ଟିକେ କରିଦେଉଛି, ବାକି ଯୋଉଟା ଆସୁନି ସେଇଟା ଛାଡ଼ିବା କଥା ନୁହଁ, ଯୋଉଟା ଆସୁଛି ସେଇଟା ହିଁ କରିଦେଉଛି।
ଆଚ୍ଛା, ଗୋଟେ ପରୀକ୍ଷା ଦର୍ପଣ ତମ ପୁସ୍ତକ ମିଳୁଥିଲା, ସେଟା ଉପାଦେୟ ହେଉଛି? ତା ସହିତ କୋଶ୍ଚିନ୍ର ସେତିକି ସାମଞ୍ଜସ୍ୟ ରହୁଛି କି?
ହଁ, ରହୁଛି ଟିକେ ଟିକେ।
ସେଟା ଇଜି ହେଇଛି ତମକୁ?
ହଁ।
ଅନ୍ୟ ଯୋଉ ପରୀକ୍ଷା ଗୁଡ଼ିକ ରହିଛି, କେମିତି କ'ଣ ପ୍ରିପାରେସନ୍ କରିଛ?
ଅନ୍ୟ ପରୀକ୍ଷା ପାଇଁ ତ ଏପର୍ଯ୍ୟନ୍ତ ମାନେ ଆଗରୁ ଯାହା ପଢ଼ିଥିଲୁ ସେତିକି ପଢ଼ିଛୁ, ତାପରେ ଯୋଉ ଆସିବ ସେ ଟାଇମରେ ଅଛି ପଢ଼ିବୁ ବସିକି ଆଉ।
ପରୀକ୍ଷା ହଲ୍ ଭିତରେ ଯେହେତୁ ପ୍ରଥମ ପରୀକ୍ଷା ଦେଇ ସାରିଲଣି, ପରୀକ୍ଷା ହଲ୍ ଭିତରେ ସୁବିଧା ସବୁ କେମିତି ରହିଛି?
ଭଲ ରହିଛି, କ୍ୟାମେରା ଫ୍ୟାମେରା ସବୁ ଲାଗିଛି ପଛପଟେ ଆଉ ହଁ।
ପରୀକ୍ଷା ହଲ୍ ଭିତରେ ଯାହା ବି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ପରୀକ୍ଷାର୍ଥୀ ସନ୍ତୁଷ୍ଟ ଅଛନ୍ତି। ଆଉ ଯେହେତୁ ମଝିରେ 2 ଦିନ ବ୍ୟବଧାନ ମିଳିଥିଲା, ତେଣୁ ଇଂରାଜୀ ପରୀକ୍ଷା ପାଇଁ ସେମାନେ ନିଜକୁ ଭଲରେ ପ୍ରସ୍ତୁତ କରିଛନ୍ତି।
ନିହାତି ରୂପେ ପର୍ଯ୍ୟାପ୍ତ ପରିମାଣର ସମୟ ଯେହେତୁ ମିଳିଛି ସୌମ୍ୟରଞ୍ଜନ, ତେଣୁ ସେମାନେ ନିଜକୁ ପ୍ରସ୍ତୁତି କରି ଆସିଛନ୍ତି ବୋଲି ମଧ୍ୟ ପରୀକ୍ଷାର୍ଥୀମାନେ କହୁଥିଲେ।
ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ପ୍ରଥମେ ସର୍ଟ କୋଶ୍ଚିନ୍ ଆଟେଣ୍ଡ କରିବା।